ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 23। ଏହି ଟୁର୍ଣ୍ଣାମେଣ୍ଟରେ ଦୁଇ ବଡ଼ ଦାବିଦାର ଟିମ୍ ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗସ୍। ଏହି ଦୁଇ ଟିମ୍ର ଅନେକ ପ୍ରଶଂସକ ଥିବାବେଳେ ସେମାନଙ୍କୁ ଲାଗିଛି ବଡ଼ ଝଟକା, କାରଣ ଉଭୟ ଟିମ୍ର ମ୍ୟାଚ୍ ଦେଖିବାକୁ ଏତେ ପ୍ରଶଂସକକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆସନ୍ତା ଏପ୍ରିଲ 17ରେ ଏହି ଦୁଇ ଟିମ୍ ମଧ୍ୟରେ ହେବ ପ୍ରଥମ ମୁକାବିଲା। ହେଲେ ଏବେ ଟୁର୍ଣ୍ଣାମେଣ୍ଟରେ ଏହି ମ୍ୟାଚ୍ ପାଇଁ ଟିକେଟ୍ ଦାମ ଆକାଶ ଛୁଆଁ ହୋଇଛି। ନିକଟରେ ଆରସିବି ଏହି ମ୍ୟାଚ୍ ପାଇଁ ଆରମ୍ଭ କରିଛି ଟିକେଟ୍ ବୁକିଂ। ମ୍ୟାଚ୍ରେ ସବୁଠାରୁ ଶସ୍ତା ଟିକେଟ୍ର ଦାମ ରହିଛି 2405 ଟଙ୍କା। ସେହିପରି ସବୁଠାରୁ ମହଙ୍ଗା ଟିକେଟ୍ର ଦାମ ହୋଇଛି 42,350 ଟଙ୍କା। ସାଧାରଣ ବର୍ଗରେ ସବୁଠାରୁ ମହଙ୍ଗା ଟିକେଟ୍ର ଦାମ 3437 ଟଙ୍କା ଧାର୍ଯ୍ୟ କରିଥିବା ଆରସିବି ସ୍ୱତନ୍ତ୍ର କାଟାଗୋରୀରେ ସବୁଠାରୁ ଶସ୍ତା ଟିକେଟ୍ର ଦାମ ହୋଇଛି 4840 ଟଙ୍କା। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଏମ୍ଏସ୍ ଧୋନିଙ୍କର ଏହା ଅନ୍ତିମ ଆଇପିଏଲ୍ ହୋଇପାରେ। ଏଣୁ ଧୋନି ଓ କୋହଲିଙ୍କ ମଧ୍ୟରେ ଏହି ମୁକାବିଲା ଦେଖିବାକୁ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ ଥିବାରୁ ଏହାର ଦାମ ବୃଦ୍ଧି କରାଯାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।